ଆମର ଯେଉଁ ନୀଳଗିରି ଆମର ସାମ୍ବାଦିକ କନକ ଟିଭିର ପ୍ରତିନିଧିକୁ ଯେଉଁ ଗୋଡ଼ରେ ବେଡ଼ି ପକେଇକି ଆମର ନୀଳଗିରି ଆଇଆଇସି ନେଇଛନ୍ତି, ସେ ଏକ ନିନ୍ଦନୀୟ ଘଟଣା। ଦେଖ, ଆପଣମାନେ ତ ଜାଣିଥିବେ, ଟିଟୋ ହାଇଦରକୁ ମଧ୍ୟ ହାତ କଡ଼ି ପକେଇ ପୋଲିସ ନେଇପାରୁନି, କିନ୍ତୁ ଜଣେ ଚତୁଃସ୍ତମ୍ଭ ଗଣତନ୍ତ୍ର ଆମର ଚତୁର୍ଥ ସ୍ତମ୍ଭକୁ ଗୋଡ଼ରେ ବେଡ଼ି ପକେଇ ପ୍ରଥମେ ତଳେ ବେଡ଼ରେ ତ ପକେଇ ପାରିଲେନି, ତଳେ ତାଙ୍କୁ ଗୋଟେ ସଉପ ପାରିଲା ବେଳେ ତାଙ୍କୁ ଶୁଆଇ ଦେଲେ। ଏଇଟା ବଡ଼ ନିନ୍ଦନୀୟ ଘଟଣା। ଆମେ ଯଦି ସମସ୍ତେ, ମୁଁ ଏଇଆ କହିବି, ଯଦି ସାମ୍ବାଦିକ ବନ୍ଧୁ ଭାଇ ଭଉଣୀ ସମସ୍ତେ ଆମେ ଏକତ୍ରିତ ହେବା, ଏ ସରକାରକୁ ସବୁ ସରକାର କାର୍ଯ୍ୟକ୍ରମକୁ ବର୍ଜନ କରିବା, ତାହେଲେ ନିଶ୍ଚିତ ସରକାର ନିଦ ଭାଙ୍ଗିବ। ଏ ସାମ୍ବାଦିକ ପ୍ରତି ସୁରକ୍ଷା ନିଶ୍ଚିତ ଆଇନ ଲାଗୁ କରିବେ ତୁରନ୍ତ। ଆମେ ଯେଉଁଠି ଆମ ସରଳତା ଆମେ ଦେଖାଉଛେ, ସରକାର ଆମ ପ୍ରତି ଦିନକୁ ଦିନ ବର୍ବରତା ବଢ଼େଇ ଚାଲିଛି। ଦେଖନ୍ତୁ, ଜଗତସିଂହପୁର ବିରିଡ଼ି ଗୋଟେ ବିଡ଼ିଓ, ସାମାନ୍ୟ ବିଡ଼ିଓ, ସିଏ ସାମ୍ବାଦିକଙ୍କ ବୁମ୍ ଛଡ଼େଇ ନେଇଯାଉଛନ୍ତି। ନୀଳଗିରି ସାମାନ୍ୟ ଲେଡି ଆଇଆଇସି, ଯିଏ କହନ୍ତି ସଂସ୍କାର ଶିଖିବା ମହିଳା ଜଣେ ସଂସ୍କାର ଶିଖିବା, ଗୋଟେ ପୁରୁଷ ଲୋକଙ୍କୁ ହାତରେ ପକେଇବା କଥା କଡ଼ି ଛାଡ଼ନ୍ତୁ, ଗୋଟେ ଗୋଡ଼ରେ କଡ଼ି ପକେଇ ନେଇ ବେଡ଼ରେ ଶୋଇବା ଅପେକ୍ଷା ତଳେ ପକେଇ ଦେଉଛନ୍ତି। ଏ କେତେ ନିନ୍ଦନୀୟ ଓଡ଼ିଶାରେ! ତାହେଲେ ସାମ୍ବାଦିକ କେମିତି ସୁରକ୍ଷା ରହିବେ? ଆମେ ସାମ୍ବାଦିକମାନଙ୍କୁ ଏଇ ମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ, ଯଦି ଆମେ ଏକତ୍ରିତ ହେବା, ସରକାର ସମସ୍ତ କାର୍ଯ୍ୟକ୍ରମ ବର୍ଜନ କରିବା, ତାହେଲେ ନିଶ୍ଚିନ୍ତ ସରକାର ତୁରନ୍ତ ଆଇନ ଲାଗୁ କରିବା ସାମ୍ବାଦିକଙ୍କ ପ୍ରତି।